ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 16 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 17 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 17 ପୃଷ୍ଠାର 14 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅଧକ୍ରମରେ ସଜେଇ ଲେଖ ବା ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ହେଲା, ତାହେଲେ ଦେଖ, ଏଠି କ ଖରେ ଯେଉଁ ସଂଖ୍ୟା ଦିଆଯାଇଛି ସେଇଟାକୁ ଆମେ କ'ଣ ବଡ଼ରୁ ସାନ କ୍ରମରେ ଲେଖିବା। ହେଲା, ତାହେଲେ ଦେଖ, କରେ ଦେଖ ସବୁଠାରୁ ବଡ଼ କିଏ ଆମେ ଦେଖିବା। ତାହେଲେ ଦେଖ, ଏଠି ଯଦି ଆମେ ସବୁଠାରୁ ବଡ଼ ଯଦି ଦେଖିବା, ତାହେଲେ ପ୍ରଥମ ଆସୁଛି 9 0 90। ତାପରେ ତାହେଲେ ଦେଖ, ଆମେ 90 ଲେଖିବା, 9 0 90। ତାପରେ କିଏ? ଏମିତି ଦେଖି ଚାଲ। ତାପରେ 89, 8 9 89। ତାପରେ କେତେ? ତାପରେ 86 ଆସୁଛି। ହେଲା, 8 6 86। ତାପରେ 84, 8 4 84। ତାପରେ 83, 8 3 83। ତାପରେ 82, 8 2 82। ତାପରେ 80। ହେଲା, ତାହେଲେ ଏଇଟା କ'ଣ ଆମେ ବଡ଼ରୁ ସାନ କ୍ରମରେ ଲେଖିଲେ। ହେଲା, ତାପରେ ଦେଖ ଖ, ଖରେ ଦେଖ ସବୁଠାରୁ ବଡ଼ କିଏ? ଖରେ ଯଦି ଆମେ ସବୁଠାରୁ ବଡ଼ ଦେଖିବା, ତାହେଲେ ଦେଖ 8 9 89, 8 9 89। ତାପରେ କିଏ? 8 8 88। ହେଲା, ତାପରେ 8 7 87। ତାପରେ 8 6 ତ ନାହିଁ, 8 5 85, 8 5 85। ତାପରେ 8 4 84। ତାପରେ 8 2 82, 8 2 82। ତାପରେ 8 0 80। ହେଲା, ତାହେଲେ ଆମେ କମ୍ପ୍ଲିଟ୍ କଲେ 14 ନମ୍ବରକୁ। ତାପରେ ଦେଖ 15 ନମ୍ବର। ହେଲା, ତାହେଲେ ଦେଖ 15 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, ତାହେଲେ ଦେଖ କେଉଁଠି ଠିକ୍ ଆମେ ସେଠି ଠିକ୍ ଚିହ୍ନ ମାରିବା, ଯେଉଁଠି ଭୁଲ ସେଠି ଭୁଲ ଚିହ୍ନ ମାରିବା। ହେଲା, ତାହେଲେ ଦେଖ କରେ ପ୍ରଶ୍ନ ହେଉଛି କ'ଣ? 8 9 89 ସଂଖ୍ୟାର ଦଶକ ସ୍ଥାନରେ 9 ଅଛି। ହେଲା, ତାହେଲେ ଦେଖ ଏଇଟା 9 କେଉଁ ସ୍ଥାନରେ ଅଛି ଆମେ ଦେଖିବା। ଏକକ ଦଶକ, ଇଏ ହେଉଛି ଏକକ, ଇଏ ହେଉଛି ଦଶକ। ତାହେଲେ 9 ହେଉଛି କ'ଣ ଏକକ ସ୍ଥାନରେ ଅଛି, କିନ୍ତୁ ଏଠି କହିଛି କ'ଣ ଦଶକ ସ୍ଥାନରେ ଅଛି। ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ତାହେଲେ ଏଇଟା କ'ଣ ଭୁଲ ହେବ। ଭୁଲ ହେବ ମାନେ ଆମେ କେଉଁ ଚିହ୍ନ ଦେବା? ଏଇ ଛକ ଚିହ୍ନ ମାରିବା। ହେଲା, ତାପରେ ଦେଖ ଖ, ଖରେ ଦେଖ ପ୍ରଶ୍ନ ହେଉଛି କ'ଣ? 8 9 89ରେ 8ର ମୂଲ୍ୟ 9ର ମୂଲ୍ୟ ଠାରୁ ଅଧିକ। ହେଲା, ତାହେଲେ ଦେଖ ଏଠି ପ୍ରଶ୍ନକୁ ଭଲ ଭାବରେ ବୁଝିବ। 8ର ମୂଲ୍ୟ ହେଲା 9ର ମୂଲ୍ୟ ଠାରୁ ଅଧିକ, ଠିକ୍ ନା ଭୁଲ? ତାହେଲେ ଦେଖ ଇଏ ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ। ହେଲା, ୟାର ମାନେ ହେଉଛି 9 ଆଉ 8ର ଦଶକ ଘରେ ଅଛି ମାନେ 8 10 ବା 80। ହେଲା, ତାହେଲେ 8ର ମୂଲ୍ୟ 9ର ମୂଲ୍ୟ ଠାରୁ ଅଧିକ, ତାହେଲେ ଏଇଟା କ'ଣ ଠିକ୍ ହେବ। ହେଲା, 9ର ମୂଲ୍ୟ ଖାଲି 9, 8ର ମୂଲ୍ୟ ହେଉଛି 80। ହେଲା, ତାହେଲେ ଦେଖ 8ର ମୂଲ୍ୟ 9ର ମୂଲ୍ୟ ଠାରୁ ଅଧିକ ଅଛି। ହେଲା, ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା। ହେଲା, ତାପରେ ଦେଖ ଗରେ ପ୍ରଶ୍ନ ହେଉଛି କ'ଣ? 83ର ପର ସଂଖ୍ୟା 85ର ପୂର୍ବ ସଂଖ୍ୟା ଅଟେ। ତାହେଲେ ଏଇଟା ଠିକ୍ ନା ଭୁଲ? 85ର ପୂର୍ବ ସଂଖ୍ୟା କେତେ? 8 4 84। ତାହେଲେ 83ର ପର ସଂଖ୍ୟା କେତେ? 85ର ପୂର୍ବ ସଂଖ୍ୟା। ହେଲା, ତାହେଲେ ଦେଖ ଏଇଟା ଠିକ୍ ହେଲା, ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା। ହେଲା, ତାପରେ ଦେଖ ଖ, ଘରେ ପ୍ରଶ୍ନ ହେଉଛି କ'ଣ? 87ରେ 7ର ମୂଲ୍ୟ 70 ଅଟେ। ତାହେଲେ ଏଇଟା ଠିକ୍ ହେବ ନା ଭୁଲ? ତାହେଲେ ଦେଖ ଏଠି କେତେ ଅଛି? 87। ତାହେଲେ ଇଏ ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ। ହେଲା, 7ର ମାନେ ହେଉଛି 7 ଆଉ ଇଏ ହେଉଛି 8 ହେଉଛି ଦଶକ ଘରେ ଅଛି, ତାହେଲେ ୟାର ମାନେ କେତେ? 80। ତାହେଲେ ଏଇଠି କ'ଣ କହିଛି? 7ର ମୂଲ୍ୟ 70 ଅଟେ, କିନ୍ତୁ ଏଠି ଏକକ ଘରେ ଅଛି, ତାହେଲେ ୟାର ମାନେ ତ 7 ହେବ, ହେଲା। କିନ୍ତୁ ଏଠି କହିଛି କ'ଣ? 70। ତାହେଲେ ଏଇଟା କ'ଣ ଭୁଲ ହେବ, ହେଲା। ଭୁଲ ହେବ ମାନେ ଏଠି ଆମେ ଛକ ଚିହ୍ନ ମାରିବା, ହେଲା। ତାପରେ ଦେଖ ଉ ନମ୍ବର। ଉ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 8 ବିଡ଼ା 9ଟି କାଠି ଯେ 8ରେ 9 89ଟି କାଠି ହେବ। ଠିକ୍ ହେବ ନା ଭୁଲ ହେବ? 8 ବିଡ଼ା ମାନେ କେତେ? 80ଟି କାଠି ଯୁକ୍ତ 9ଟି କାଠି। ଏଟା ଯଦି ମିଶାଇବା କେତେ? 8 9 89 ହେବ। ତାହେଲେ ଏଟା ଠିକ୍ ହେଲା। କେତେ? 8 9 89ଟି କାଠି ହିଁ ହେବ। ତାହେଲେ ଏଠି ଆମେ ରାଇଟ୍ ଚିହ୍ନ ବା ଠିକ୍ ଚିହ୍ନ ମାରିବା, ହେଲା। ତାପରେ ଦେଖ 16 ନମ୍ବର, ହେଲା। ତାହେଲେ ଦେଖ ଆମେ କ'ଣ 15 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ କେତେ? 16 ନମ୍ବର, ହେଲା। ତାହେଲେ ଦେଖ 16 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ ପ୍ରଥମେ ମୌଖିକ ରୂପେ କରି କେବଳ ଉତ୍ତରଟି ଖାଲି ସ୍ଥାନରେ ଲେଖ, ହେଲା। ତାହେଲେ ଦେଖ ପ୍ରଥମେ କହିବା, ତାପରେ ଲେଖିବା, ହେଲା। ତାହେଲେ ଦେଖ କରେ ପ୍ରଶ୍ନ ହେଉଛି କ'ଣ? 8ଟି ବିଡ଼ା 6ଟି କାଠି ଯେ କେତେଟି କାଠି ହେବ? ହେଲା, 8ଟି ବିଡ଼ା 6ଟି କାଠି, ହେଲା। ତାହେଲେ ଆମେ ଜାଣି ବିଡ଼ା ମାନେ କେତୋଟି କାଠି ହେବ? 8 10 80 ଯୁକ୍ତ 6ଟି କାଠି। ତାହେଲେ ଯେ କେତୋଟି କାଠି, କେତୋଟି କାଠି ହେବ? 6 8 ମିଶାଇଲେ କେତେ ହେବ? 8ରେ 6 86। ତାହେଲେ ଏଇଠି କେତେ ହେବ? 8ରେ 6 86। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? 83ଟି କାଠି ଯେ କେତେ ବିଡ଼ା କେତେ କାଠି? ହେଲା, 83ଟି କାଠି, ହେଲା। ତାହେଲେ ଦେଖ ଏଠି କେତେ 83ଟି କାଠି ଅଛି, ତାହେଲେ ଆମେ କେମିତି ବାହାର କରିବା? ତାହେଲେ ଦେଖ ଗରେ ପ୍ରଶ୍ନ ହେଉଛି କ'ଣ? 8 9 89 ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? ତାହେଲେ ଇଏ ହେଉଛି 8 9 89, ତାହେଲେ 89ର ପର ସଂଖ୍ୟା କିଏ? 90। ତାହେଲେ 90ର ପୂର୍ବ ସଂଖ୍ୟା ହେଉଛି 89, ହେଲା। ତାହେଲେ ଏଠି ଲେଖିବା 9 0 90, ହେଲା। ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 87 ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା? ହେଲା, ଇଏ ହେଉଛି 87, କାହାର ପର ସଂଖ୍ୟା 87? 86 ପରେ କେଉଁ ସଂଖ୍ୟା? 87 ଅଛି। ତାହେଲେ ଏଠି ଲେଖିବା 8 6 86, ହେଲା। ବୁଝିହେଲା? ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।